Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର OHPC ଯେଉଁଟା ANH trainees ଥିଲା ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର। ତ ଫ୍ରେଣ୍ଡସ୍, ଆମେ ଆଜି ତାର କୋଶ୍ଚିନ୍ଟାକୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଏ ଯେଉଁ OHPCରେ କେତେ ଟପ୍ ଲେଭେଲ୍ ସବୁ କୋଶ୍ଚିନ୍ ଆସିଥିଲା। ତ ସେଇ ଅନୁସାରେ ଆପଣମାନେ ଆମର ଯେଉଁଟା ଆମର ଅଛି ବର୍ତ୍ତମାନ ଓଡ଼ିଶା ପୋଲିସ କନଷ୍ଟେବଲଟି, ତ ସେଇ ଅନୁସାରେ ଆପଣ ପ୍ରିପେୟାର ହେବେ। ତ ଦେଖନ୍ତୁ, ଆମର computer question and general knowledge question, okay। ତ ଆଜି ଆମର ସେଇ ଦୁଇଟା କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଫାଷ୍ଟ କୋଶ୍ଚିନ୍ଟି ରହୁଛି, which of the following is not a correct sequence to launch a web browser? Okay, ତ ଆପଣଙ୍କର ଦେଖନ୍ତୁ, କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? ଦେଖନ୍ତୁ, ଅପସନ୍ 4, ଓକେ। ତ ଏହାର PDFଟିକୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ କୋଶ୍ଚିନ୍ର PDF, ତ କେବଳ ଏଥିରେ ମୁଁ କେବଳ ଆପଣଙ୍କର ଜେନେରାଲ ନଲେଜ ଆଣ୍ଡ କମ୍ପ୍ୟୁଟର ସାଇନ୍ସଟାକୁ ଡିସ୍କସନ୍ କରୁଛି। ତ ଯଦି ଆପଣ ସମ୍ପୂର୍ଣ୍ଣ କୋଶ୍ଚିନ୍ଟାକୁ ପାଇବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଆପଣ ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମର ଲିଙ୍କଟି ପାଇବେ। ତ ସେଇ ଟେଲିଗ୍ରାମରେ ଜଏନ୍ କରିକି ସେ PDFଟିକୁ ଡାଉନଲୋଡ଼୍ କରିପାରିବେ, ଓକେ। ତ ମୁଁ ସେଇ ଟେଲିଗ୍ରାମ ଚ୍ୟାନେଲରେ ଏହାର PDFଟିକୁ ଦେଇଦେଇଥିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଫାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ରହିଲା ଆପଣଙ୍କର ଅପସନ୍ 4, ଓକେ। ଦେନ୍ ଦେଖନ୍ତୁ, ଆପଣଙ୍କର who won the UNESCO Madanjit Singh Prize for the promotion of tolerance and non violence in November 2022? Okay, ତ ଆପଣଙ୍କର ଦେଖନ୍ତୁ ୟୁନେସ୍କୋ, ତ ଆପଣଙ୍କର ୟୁନେସ୍କୋର ଫୁଲ୍ ଫର୍ମଟି କ'ଣ ରହୁଛି ନା ଦେଖନ୍ତୁ, United Nations Educational, Scientific and Cultural Organization, okay। ତ ଆପଣଙ୍କର ଏଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା? ଦେଖନ୍ତୁ, 16 ନଭେମ୍ବର 1945ର, ଓକେ। ଦେନ୍ ଆପଣଙ୍କର ଏହାର ହେଡ଼କ୍ୱାର୍ଟରଟି ରହିଲା ଆମର ଫ୍ରାନ୍ସ, ଆମର ପ୍ୟାରିସରେ ଅଛି, ଫ୍ରାନ୍ସରେ, ଓକେ। ତ ଏଇ ଯେଉଁ ଆପଣଙ୍କର ମଦନଜିତ ସିଂ ପ୍ରାଇଜ୍, ଯେଉଁଟା ଆପଣଙ୍କର promotion of tolerance and non violence, ତ ଏହାକୁ ଆପଣଙ୍କର ଏଭ୍ରି 2 ଇୟର୍ସରେ ଥରେ ଦିଆଯାଏ, ଓକେ। ତ ବର୍ତ୍ତମାନ କାହାକୁ ଦିଆହେଇଥିଲା? ଦେଖନ୍ତୁ, ଫ୍ରାଙ୍କା ମା ଇ ସୁଲେନିୟଙ୍ଗ, ଓକେ। ତ ଆପଣ ଯଦି ଏହାର PDFଟିକୁ ପାଇବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ତାହେଲେ ମୁଁ କହିଲି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ, ଓକେ। ଦେନ୍ ଦେଖନ୍ତୁ, ଆପଣଙ୍କର ଏହା ଥିଲା science question, calcium hydroxide belongs to which category? ତ ଆପଣଙ୍କର ଏଟା ରହୁଛି ବେସ୍, ଓକେ। ଦେନ୍ ଦେଖନ୍ତୁ, ଆପଣଙ୍କର email address can be added to which of the following fields in Gmail? ତ ଆପଣଙ୍କର ଏଟା ରହିଲା CC and BCC, okay। ତ ଆପଣଙ୍କର ଏହି PDFଟିକୁ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିକି ଏହାର PDFଟିକୁ ଡାଉନଲୋଡ଼୍ କରନ୍ତୁ ଫ୍ରେଣ୍ଡସ୍। ଦେନ୍ ଆପଣଙ୍କର ଏ କେତେ ଟପ୍ ଲେଭେଲର କୋଶ୍ଚିନ୍ ଥିଲା, ଆପଣ ସେ PDFରୁ ଜାଣିପାରିବେ, ଓକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି। ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ଧନ୍ୟବାଦ।